ହାଇ ଫ୍ରେଣ୍ଡ, ଆଜି ମୁଁ ଯାଉଛି ଅନୁଗୁଳ ଟିକେ ବୁଲାବୁଲି କରିକି ଟିକେ ଆସିବି, ଗୋଟେ ସାଙ୍ଗ ସହିତ ଦେଖା କରିବା ପାଇଁ। ସେଇ କାମରେ ମୁଁ ଯାଉଛି। ଆପଣଙ୍କୁ ଅନୁଗୁଳରେ କ'ଣ କ'ଣ ପଡ଼ୁଛି ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ମୋ ଭିଡ଼ିଓ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆସ, ଚାଲ ବୁଲିଯିବା।
In 400 meters, turn left.
ହାଏ ଫ୍ରେଣ୍ଡ, ଏବେ ରିସେଣ୍ଟଲି ଅନୁଗୁଳ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ନୂଆ ବସ୍ ଷ୍ଟାଣ୍ଡର ଲୁକ୍ ବହୁତ ଚେଞ୍ଜ ଭଲରେ କରିଦେଇଛି ତାର। ଦେଖନ୍ତୁ, ବହୁତ ଭଲ ଲାଗୁଛି। ମୁଁ ଅନୁଗୁଳ ବସ୍ ଷ୍ଟାଣ୍ଡରେ ବି ବୁଲିବି। ଆଉ ଏତେ ବସ୍ ଷ୍ଟାଣ୍ଡ କୁଆଡ଼େ ବି ବୁଲୁଛି, ଏତେ ବି ବସ୍ ଷ୍ଟାଣ୍ଡ ଭଲ ବି ହେଇନି। ଆଉ ଅନୁଗୁଳ ନୂଆ ବସ୍ ଷ୍ଟାଣ୍ଡ ବହୁତ ଭଲ ହେଇଛି। ଆସନ୍ତୁ, ବୁଲିକି ଦେଖିବେ। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କମେଣ୍ଟ କରିବେ।
ନାଇଁ।
ନାଇଁ, ଅନୁଗୁଳ ଫାଷ୍ଟ ଟାଇମ୍ ଏଇଟା ହେଇଛି।
ଏଇଟା ବସଷ୍ଟାଣ୍ଡ କଥା କାମ, ଏଇଟା ପୁରୁଣା ବସଷ୍ଟାଣ୍ଡ, ବଢ଼ିଆ ସୁବିଧା ସବୁ ଲୋକେସନ୍।
ଏଇଟା ନା?
ଏଇଟା ନା, ନାଇଁ, ପୁରୁଣା ବସଷ୍ଟାଣ୍ଡ ଥିଲା।
ଓ, ଏଇଠୁ କି ତମ ଘର କେତେ ବାଟ?
ଏଇଟା 9 କିଲୋ, ଏଇଠୁ ଗଲେ 10 କିଲୋ।
ଦେଖନ୍ତୁ, ତାର ବାଇକ୍ ଷ୍ଟାଣ୍ଡ ସ୍ପେଶାଲ ଗୋଟେ ଏକର ସାଇଡ୍ ଗୋଟେ ହେଇଛି ବହୁତ।
ଅଛି, ଆଉ 10 ମିନିଟ୍ ଲାଗିବ।
ଭଲ ଅଛି, ଦେଖନ୍ତୁ।
ହେଇଯିବ।
ଓହୋ, ଏ ତମର ଡାଇବେଟିସ୍ ଅଛି କି?